ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି ନଭେମ୍ବର 1, ଶୁକ୍ରବାର। ଆଜି ରହିଛି ଦେଶ ବିଦେଶ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ 5 ମିନିଟ୍ ସମୟ ଦେଇ ଦେଶ ବିଦେଶର ଖବର ଦେଖିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ। ତେବେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ନଭେମ୍ବର 1ରେ ବଦଳିଲା ସବୁ ନିୟମ। ସୁଭଦ୍ରା ଟଙ୍କା, ରାସନ କାର୍ଡ, ଭତ୍ତା ଟଙ୍କା, ଏମିତି ଅନେକ ଗୁଡ଼ିଏ ଖବର ଅଛି। ଆଉ ଦୀପାବଳିରେ ମଧ୍ୟ କେତେ ଲୋକ ଆହତ ହୋଇଛନ୍ତି। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା, କ'ଣ ରହିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ସରକାରଙ୍କର ଗାଇଡଲାଇନକୁ ଅଣଦେଖା, ରାତି 9ଟା ପରେ ବି ଫୁଟିଲା ବାଣ। ସରକାର ଦୀପାବଳି ପାଇଁ ଘୋଷଣା କରିଥିଲେ 7ଟାରୁ 9ଟା ପର୍ଯ୍ୟନ୍ତ ଆଲୋକର ପର୍ବ ଦୀପାବଳି ବା ବାଣ ଫୁଟାଇ ପାରିବେ, କିନ୍ତୁ ଲୋକ ମାନିଲେ ନାହିଁ ଆଉ ରାତି 11ଟା ପର୍ଯ୍ୟନ୍ତ ବାଣ ଫୁଟୁଥିଲା। ତେବେ ଏହି ନିୟମକୁ ନ ମାନି ବାଣ ନିଆଁରୁ ଅଘଟଣ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ କୁହାଯାଉଛି ଯେ ପୁରୀ ଜିଲ୍ଲା ସଦର ଅଧୀନରେ ବଡ଼ ଗାଁରେ ଆଜି ସନ୍ଧ୍ୟାରେ ବାଣ ବିସ୍ଫୋରଣ ହୋଇଛି। ଏଥିରେ ଜଣେ ମହିଳାଙ୍କ ସମେତ 3 ଜଣ ଗୁରୁତର ହୋଇଥିଲେ। ଗୁରୁତର ମଧ୍ୟରୁ ଯୁବକଙ୍କୁ କଟକ ସ୍ଥାନାନ୍ତରିତ ମଧ୍ୟ କରାଯାଇଥିଲା। ତେବେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ମୃତ ବ୍ୟକ୍ତି ହେଲେ ବୁଲା ରାଉତ। ଆଉ ଏଇଭଳି ମଧ୍ୟ କଟକ, କେନ୍ଦ୍ରାପଡ଼ା, ନୟାଗଡ଼ରୁ 17 ଜଣ ଦୀପାବଳିରେ ଆହତ ହୋଇଛନ୍ତି। ସେହିପରି କ୍ୟାପିଟାଲ ହସ୍ପିଟାଲରେ ସ୍ୱାମୀ ସ୍ତ୍ରୀ ଜଣ ଆହତ ହୋଇଛନ୍ତି। ଦମ୍ପତି ଜଳି ଯାଇଛନ୍ତି। ତା ସହିତ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଛି। ତେବେ କ୍ୟାପିଟାଲ ହସ୍ପିଟାଲ ଆଜି ମଧ୍ୟ ତୁରନ୍ତ 50ରୁ ଅଧିକ ଯୁବକ ଯୁବତୀ, ଛୋଟ ଛୁଆ ବାଣ ଫୁଟାଇ ଖଣ୍ଡିଆ ଖାବରା ହୋଇଛନ୍ତି। ତେବେ କୁହାଯାଉଛି ଦୀପାବଳି ଯେତିକି ଭଲ, ଲୋକ ସତର୍କତା ସହିତ ଅବଲମ୍ବନ କରୁନାହାନ୍ତି, ଯାହାଫଳରେ ଲୋକ ଗୁରୁତର ହେବା ସହିତ କିଛି ଲୋକ ମଧ୍ୟ ପ୍ରାଣହାନି ହୋଇଛି। ନମ୍ବର 2, ଆସିଲା ବଡ଼ ଖବର। ଯଦି ପିତା ମାତାଙ୍କର ଯତ୍ନ ନ ନିଅନ୍ତି ତେବେ ଦଣ୍ଡ ଦେବେ ଭାରତର ଏହି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, ତା ସହିତ ନୂଆ ଆଇନ ମଧ୍ୟ ଆଣିଛନ୍ତି, ଯେଉଁଥିରେ ନିଜ ପିଲାମାନେ ଏବେ ଭଲ ପରିବେଶ ପ୍ରଦାନ କରୁଥିବା ପିତାମାତା ଏକ ଭଲ ପରିବେଶ ଯୋଗାଇବା ସହିତ ପିଲାମାନଙ୍କର କର୍ତ୍ତବ୍ୟ ମଧ୍ୟ କରିବେ। ତା ସହିତ ପିଲାମାନେ ମଧ୍ୟ ନିଜ ବାପା ମାଙ୍କର କର୍ତ୍ତବ୍ୟ କରିବେ। ତେବେ ଏକ ପ୍ରଥମ ରାଜ୍ୟ ଯେଉଁଠାରେ ପିତାମାତାଙ୍କର ସେବା ନ କରୁଥିବା ଲୋକଙ୍କୁ ଦଣ୍ଡର ବ୍ୟବସ୍ଥା ରହିଛି। ବର୍ତ୍ତମାନ ଏହି ବ୍ୟବସ୍ଥା ଅନେକ ରାଜ୍ୟରେ ମଧ୍ୟ ଲାଗୁ ହୋଇଛି। ତେବେ କେଉଁ କେଉଁ ରାଜ୍ୟରେ ଆପଣମାନେ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଭାରତ ସରକାର 3ରୁ 6 ମାସ ଜେଲ ଦଣ୍ଡ ରହିଛି। ପୁରୁଣା ପିତାମାତା ଏବଂ ଯତ୍ନ ନ ନେବା ପାଇଁ ଜୋରିମାନା ମଧ୍ୟ ରହିଛି। ଅନେକ ପରିସ୍ଥିତିରେ ଲୋକମାନେ ନିଜ ପିତାମାତାକୁ ଛାଡ଼ି ଦେଉଛନ୍ତି, ଯାହାଫଳରେ ବୃଦ୍ଧାଶ୍ରମରେ ଏ ନେଇକି ମଧ୍ୟ ତାଙ୍କ ଉପରେ ଦଣ୍ଡ ଦିଆଯିବ ବୋଲି କୁହାଯାଉଛି। ତେବେ କେଉଁ କେଉଁ ରାଜ୍ୟରେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଭାରତରେ ରାଜସ୍ଥାନ ଏବଂ ୟୁପିରେ ଏଭଳି ବ୍ୟବସ୍ଥା କରାଯାଇଛି, ଯେଉଁଠାରେ ଯଦି ପିଲାମାନେ ସେମାନଙ୍କ ପିତାମାତାଙ୍କର ସେବା ନ କରନ୍ତି, ସେମାନଙ୍କୁ ଜେଲ ପଠାଇବା ପାଇଁକି ମଧ୍ୟ ଏକ ଆଇନ ଏବଂ ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଏହି ଦଣ୍ଡ ବ୍ୟବସ୍ଥା ରହିବା ପରେ କିଛି ମନ୍ତବ୍ୟ ଲୋକ ଦେଉଛନ୍ତି ଯେ ସବୁ ରାଜ୍ୟରେ ଏ ନେଇକି ଦଣ୍ଡ ହେଲେ ତା ସହିତ ଭଲ ହେବ ଏବଂ ବୁଦ୍ଧିଜୀବୀ ମଧ୍ୟ ଏ ନେଇକି ବହୁତ ପ୍ରଶଂସା କରୁଛନ୍ତି। କୁହାଯାଉଛି ଯେ ଭାରତରେ ସବୁ ରାଜ୍ୟମାନଙ୍କରେ ଏଭଳି ସ୍ଥିତି ହେଲେ ଆଉ ବୃଦ୍ଧାଶ୍ରମ ରହିବ ନାହିଁ, ଯାହାଫଳରେ ସବୁ ପିଲା ନିଜ ବାପା ମାଙ୍କର ଯତ୍ନ ନେଇପାରିବେ। ଦୀପାବଳି ପାଇଁ ଉତ୍ସବ ମୁଖର ହୋଇଛି ଗାଁଠୁ ସହର ପର୍ଯ୍ୟନ୍ତ। ତେବେ ସେଇ ଖୁସିରେ ଗାଁରେ ଦୀପାବଳି ପାଳିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଫୁଟପାଥରୁ କିଣିଲେ ଦୀପ ଆଉ ତେଲ। ତା ସହିତ ନିଜ ଗାଁକୁ ଯାଇ ପାଳିଲେ ଆଦିବାସୀ ପରମ୍ପରା ଅନୁସାରେ ଦୀପାବଳି। ତା ସହିତ ଯବାନ ମାନଙ୍କ ସହିତ ଦୀପାବଳି ପାଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଆଜି ଧୁମଧାମରେ ଦୀପାବଳି ପାଳନ ହେଉଛି। ଆଉ ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ମଧ୍ୟ ଯବାନ ମାନଙ୍କୁ ହାତରେ ମିଠା ଖୁଆଇ ଦୀପାବଳିର ଶୁଭେଚ୍ଛା ମଧ୍ୟ ଜଣାଇଥିଲେ, ଯାହାଫଳରେ କୁହାଯାଇଛି ଯେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ପ୍ରଧାନମନ୍ତ୍ରୀ ସିଧା ଯବାନଙ୍କୁ ଯାଇ ଭେଟିଥିଲେ। ଆଉ ଦୀପାବଳି ମଧ୍ୟ ସେଇଠି ସେଲିବ୍ରେସନ ମଧ୍ୟ ହୋଇଥିଲା। ତେବେ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଛନ୍ତି ଯେ ଏଥର ଏସ୍ଏଚଜି ମହିଳାଙ୍କୁ ଋଣ ଛଡ଼ାଯିବ। ଏସ୍ଏଚଜି ମହିଳା ଋଣ କରିଥିବା, ପୂର୍ବ ସରକାରରେ ଯେତିକି ଋଣ କରିଥିଲେ ତାର ସୁଧ ମଧ୍ୟ ଛାଡ଼ କରାଯିବ, ଯାହାଫଳରେ 227 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ହୋଇଛି। ଉପମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଘୋଷଣା କରିଛନ୍ତି, ମହିଳାମାନଙ୍କୁ ଏବଂ ଆତ୍ମନିର୍ଭରଶୀଳ ସହିତ ତାଙ୍କର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ସରକାର ବେଶ ଗୁରୁତ୍ୱ ଧ୍ୟାନ ଦେଉଛନ୍ତି। ଏଥିପାଇଁ ମଧ୍ୟ ସରକାର ଜାରି ରଖିଛନ୍ତି କାମ। ନୂଆ ନୂଆ ଯୋଜନା ଆଣିବା ସହିତ ସରକାର ମଧ୍ୟ ନୂତନ କାମ ମଧ୍ୟ କରୁଛନ୍ତି। ତା ସହିତ ମଧ୍ୟ ସୁଭଦ୍ରା ଟଙ୍କା ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି ମଧ୍ୟ କହିଛନ୍ତି ପ୍ରଭାତୀ ପରିଡ଼ା। ଦୀପାବଳିରେ ସାଇବର ଲୁଟେରା ଠକି ନେଇଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ପ୍ରତିବର୍ଷ ଭଳି ଇଏ ଗୋଟେ ଗୋଟେ ସେଲିବ୍ରେସନ ଯୋଉଦିନ ହଉଛି, ଯୋଉଦିନ ପର୍ବପର୍ବାଣୀ ହେଉଛି, ସେଇ ଦିନକୁ ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି। ହାପି ଦୀପାବଳି ଲେଖିବା ସହିତ ଆପଣ ଏଇ ଗିଫ୍ଟ ଜିତିଛନ୍ତି ବୋଲି ମେସେଜ କରୁଛନ୍ତି, ଯାହାଫଳରେ ଆଜି ଗୋଟିଏ ଦିନରେ କୋଟିଏ ଟଙ୍କା ଲୁଟି ନେଇଛନ୍ତି ବୋଲି କିଛି ଜଣାପଡ଼ିଛି ଯାଞ୍ଚରୁ। ତେବେ ଏହି ସବୁ ଯାଞ୍ଚ ହୋଇଥିଲା, ସାଇବର ଠକ ସାଇବର ପୋଲିସ ଷ୍ଟେସନକୁ ମଧ୍ୟ କେସ୍ ଆସିଥିଲା। ତେବେ କୁହାଯାଉଛି ଯେ ଦୀପାବଳି ବା ଦୁର୍ଗା ପୂଜା ବା ଆଗକୁ ଯେତିକ ପୂଜା ମାଧ୍ୟମରେ ମେସେଜ ଆସିବ ଯେ ଆପଣ ମୋବାଇଲ ଫୋନ ଜିତିଛନ୍ତି ବା ଆପଣ ଏଇ ପ୍ରଡକ୍ଟ ଜିତିଛନ୍ତି, ଏଇ ଲିଙ୍କକୁ କ୍ଲିକ୍ କରି ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ, ଆପଣଙ୍କ ନାଁ ଦିଅନ୍ତୁ, ମୋବାଇଲ ନମ୍ବର ଦିଅନ୍ତୁ, ଏମିତି ମଧ୍ୟ ଆସିବ। ଆପଣ ଯଦି ସେ ଲିଙ୍କକୁ କ୍ଲିକ୍ କରିଦେଲେ ଆପଣଙ୍କର ଫୋନ୍ ଡାଟା ସବୁ ତାଙ୍କ ପାଖକୁ ପଳେଇବ, ଯାହାଫଳରେ ତୁରନ୍ତ ଆପଣଙ୍କ ଆକାଉଣ୍ଟ ମଧ୍ୟ ଖାଲି ହେଇଯିବ। ଆଉ ଦୀପାବଳିରେ ମଧ୍ୟ ଏବେ ଜଣାପଡ଼ୁଛି ଯେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିଛନ୍ତି। ତେଣୁ ଆପଣ ବା ଆପଣ ଏଇ ଫୋନ୍ ଜିତିଲେ ବା ଏମିତି କିଛି ମେସେଜ ଆସୁଛି, ଆପଣମାନେ କେବେ ବି ସେଇ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏଇ ଓଡ଼ିଶାର ଦେଶ ବିଦେଶର ଖବର ଦେଖୁଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଏମିତି ଜାଗା ଅଛି, ମୋ ଗଛ ଉପରେ ଚଢ଼ିଲେ ମୋବାଇଲ ନେଟୱାର୍କ ଆସୁଛି। ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତିନୋଟି ପଞ୍ଚାୟତ ପାଇଁ ବସିଥିଲା ଟାୱାର, ଆଉ 5G mobile ନହେଲେ ନାହିଁ, କିନ୍ତୁ ଫୋନ ବି ଲାଗୁନି, 2G network ମଧ୍ୟ ଆସୁନି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଚାକିଡ଼ି ଏବଂ ବ୍ରାହ୍ମଣ ଗାଁରେ। ସୋରିଷପାଳର ଏବଂ ତିନୋଟି ପଞ୍ଚାୟତ ଆଜି ବି ମୋବାଇଲ ନେଟୱାର୍କ ଆସୁନାହିଁ, ଯାହାଫଳରେ ମୋବାଇଲ ସେବା ଅପହଞ୍ଚ। ଲୋକେ ଏବେ ବି ଗଛ ଉପରେ ଚଢ଼ି ମୋବାଇଲ ନେଟୱାର୍କ ଖୋଜୁଛନ୍ତି। ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ଅନଲାଇନ ଏବଂ ସାତ ସପନ ହୋଇଯାଇଛି। ଏ ନେଇକି ସରପଞ୍ଚ ବିକ୍ରମ ମୁର୍ମୁ ଏବଂ ଗ୍ରାମବାସୀ ଉଦ୍ୟମ କରିଥିଲେ। ତା ସହିତ ବିଏସ୍ଏନ୍ଏଲ୍ ଟାୱାର ବସିଥିଲା। ସେତେବେଳକୁ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେଇ ନେଟୱାର୍କ ମଧ୍ୟ ଠିକଠାକ ଆସୁନି, ଯାହାଫଳରେ ସରକାର ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଦରକାର ବୋଲି କିଛି ଗାଁ ଲୋକ କହିଛନ୍ତି। ତେବେ ଆଇପିଏଲ୍କୁ ନେଇକି ବଡ଼ ଖବର ଆସିଛି। ଏଥର ଆଇପିଏଲ୍ ରିଟେନସନ୍ ଲିଷ୍ଟ ବାହାରିଛି। ଆଇପିଏଲ୍ ଖେଳାଳି ନିଲାମ ପ୍ରକ୍ରିୟା ପୂର୍ବରୁ ଆସିଛି ରିଟେନସନ୍ ଲିଷ୍ଟ, ଯେଉଁଥିରେ ପ୍ରତ୍ୟେକ ଖେଳାଳି ପ୍ରତ୍ୟେକ ଟିମ୍ର ମନପସନ୍ଦ ଖେଳାଳିମାନଙ୍କୁ ଟିମ୍ରେ ରଖି ଅନ୍ୟ ଖେଳାଳିମାନଙ୍କୁ ନିଲାମ ପ୍ରକ୍ରିୟାରେ ଛାଡ଼ି ଦେଇଛନ୍ତି। ତେବେ ଆପଣ ପୁରା ଡିଟେଲ୍ସ ଦେଖିବା ପାଇଁକି ହେଲେ ପ୍ରଥମେ ଆପଣ ଅଫିସିଆଲି ସାଇଟ୍କି ଯାଇ ଚେକ୍ କରିପାରିବେ କେଉଁ ଖେଳାଳି ଅଛନ୍ତି, କେଉଁ ଖେଳାଳି ନାହାନ୍ତି। ପ୍ରଥମେ ମୁଁ ଗୋଟିଏ ଖେଳାଳି କଥା କହିଦେଉଛି, ଯେଉଁଟା ଚେନ୍ନାଇ ସୁପର କିଙ୍ଗରେ ଋତୁରାଜ ଗାଇକୱାଡ଼ 18 କୋଟି, ମାଥିସ୍ ପଥିରାନା 13 କୋଟି, ଶିବମ ଦୁବେ 12 କୋଟି ଏବଂ ରବୀନ୍ଦ୍ର ଜାଡେଜା 18 କୋଟି, ମହେନ୍ଦ୍ର ସିଂ ଧୋନି 4 କୋଟି। ଏଇଭଳିଆ ଅନେକ ଟିମ୍ର ଲିଷ୍ଟ ଆପଣମାନେ ମଧ୍ୟ ଦେଖିପାରିବେ ଅଫିସିଆଲି ସାଇଟ୍କି ଯାଇ। ତେବେ ଆଉ ଗୋଟିଏ ବଡ଼ ଖବର, ସ୍ପେନରେ ତାଣ୍ଡବ ବର୍ଷା, ବାଦଲ ଫଟା ବର୍ଷା ପାଇଁ ଭୟଙ୍କର ସ୍ଥିତି, ଆଉ 100ରୁ ଅଧିକ ଲୋକ ମୃତ୍ୟୁ। ତେବେ 1000ରୁ ଅଧିକ ଲୋକ ବାସହରା ମଧ୍ୟ ହୋଇଛନ୍ତି। ତେବେ ସ୍ପେନରେ ଏଭଳି ଏକ ଘଟଣା ଘଟିଛି ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଶତାଧିକ କାର ଗାଡ଼ିରେ ପାଣିରେ ଭାସି ଯାଉଛି। ତା ସହିତ ଏତେ ବନ୍ୟା ହୋଇଛି ଯେ ହଠାତ୍ 95 ଜଣଙ୍କର ମୃତ୍ୟୁ ହେବା ସହିତ 5 ଜଣ ମେଡ଼ିକାଲରେ ମଧ୍ୟ ମୃତ୍ୟୁ ହୋଇଛନ୍ତି। ତା ସହିତ ମଧ୍ୟ କୁହାଯାଉଛି ଯେ 1000ରୁ ଅଧିକ ଲୋକ ଏବେ ନିଖୋଜ ଅଛନ୍ତି, ତାଙ୍କୁ ମଧ୍ୟ ଖୋଜାଖୋଜି ଚାଲିଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଏବଂ ଦେଖିଲେ ଦୃଶ୍ୟକୁ ମଧ୍ୟ ଅବାକ ହୋଇଯିବେ। ତେଣୁ କୁହାଯାଉଛି ଯେ ରେଳଗାଡ଼ି ଲାଇନଚ୍ୟୁତ ହୋଇଛି ଏବଂ ସବୁ ବିଦ୍ୟୁତ ଘାତ ଅନ୍ଧାର ହୋଇଛି, ତା ସହିତ ଘର ଦ୍ୱାର ସବୁ ଭାସି ଯାଇଛି, ଯାହା ଏଭଳି ପରିସ୍ଥିତି ହୋଇଛି। ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। ଏଥର ରାସନ କାର୍ଡ଼ ମିଳିବା ପାଇଁ ଯାଉଛି ଏହି ନଭେମ୍ବର ମାସରେ। ଏ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯୋଗ୍ୟ ହିତାଧିକାରୀକୁ ବାଛି ବାଛି ରାସନ କାର୍ଡ଼ ଦିଆଯିବ। 10 ଲକ୍ଷ ଲୋକେ ଆବେଦନ କରିଥିଲେ, ଆଉ ନୂଆ ରାସନ କାର୍ଡ଼ ପାଇବେ କେତେ ଲୋକ ସେ ନେଇ ମଧ୍ୟ ଘୋଷଣା ମଧ୍ୟ କରାଯିବ। ତେବେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ମଧ୍ୟ କଟିଲାଣି, ପାଖାପାଖି 1.5ରୁ 2 ଲକ୍ଷ ଲୋକଙ୍କର ନାଁ ମଧ୍ୟ କଟିଗଲାଣି। ତେଣୁ ଅଯୋଗ୍ୟ ଲୋକ ଯେଉଁମାନେ ହାତେଇଥିଲେ, ଖୁବ୍ ଜଲ୍ଦି eKYC ସରିବା ପରେ ଆଉ କେତେ ଜଣଙ୍କର ଲୋକଙ୍କର କଟୁଛି ପୁରା ଡିଟେଲ୍ସ ମଧ୍ୟ ଆସିଯିବ। ତେଣୁ ଯୋଗ୍ୟ ହିତାଧିକାରୀମାନେ ରାସନ କାର୍ଡ଼ ଆବେଦନ କରିଥିଲେ ତାଙ୍କୁ ମଧ୍ୟ ମିଳିବା ପାଇଁ ଯାଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଆବେଦନ କରିଦିଅନ୍ତୁ, ଯାହାଫଳରେ ତୁରନ୍ତ ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିଯିବ। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବଡ଼ ଘୋଷଣା କରିଛନ୍ତି ଯେ ମୁଦ୍ରା ଯୋଜନାରେ 10 ଲକ୍ଷ ପରିବର୍ତ୍ତେ 20 ଲକ୍ଷ କରିଛନ୍ତି। ପ୍ରତ୍ୟେକ ଉଦ୍ୟୋଗପତିମାନଙ୍କୁ 20 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିପାରିବ, ଯାହାଫଳରେ ବିନା ସୁଧରେ ଲୋକମାନଙ୍କୁ ଋଣ ମିଳିଯିବ। ତା ସହିତ ନିଜର ସେ ବିଜନେସ୍ କରିପାରିବେ ଏବଂ ସ୍ୱାବଲମ୍ବୀ ହୋଇ ଆତ୍ମନିର୍ଭରଶୀଳ ହୋଇପାରିବେ, ଯାହାଫଳରେ ଓଡ଼ିଶାରେ ଏଭଳି ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଏଥର ସ୍କୁଲ ପିଲାଙ୍କୁ ମିଳିବ 5000 ଟଙ୍କା। ଏନେଇ 3,10,000 ପିଲା ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତେବେ କୁହାଯାଉଛି ଯେ ଏଥର ସ୍କୁଲ ପିଲାଙ୍କୁ ପ୍ରତି ମାସରେ 5000 ଟଙ୍କା ଲେଖାଏଁ ମିଳିଯିବ। ମାଧବ ସିଂ ଯୋଜନାରେ ଏଥର ପିଲାମାନଙ୍କୁ ମିଳିବ 5000 ଟଙ୍କା। ତେବେ କୁହାଯାଉଛି ଯେ ଜନଜାତି ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଏ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଘୋଷଣା କରିଛନ୍ତି।
ତେବେ ଆଉ ଗୋଟେ ଲଘୁଚାପ ଆସୁଛି, ଯାହାଫଳରେ 3 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏ ନେଇକି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତେବେ କୁହାଯାଉଛି ଯେ 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଦୀପାବଳି ପରର ଦୃଶ୍ୟ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଅଣନିଶ୍ୱାସୀ ହେଇଯାଉଛନ୍ତି ଦିଲ୍ଲୀ ବାସିନ୍ଦା। ଦିଲ୍ଲୀରେ ପ୍ରଦୂଷଣ 500 ଉପରେ, ଯାହା ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ପ୍ରଦୂଷଣ ରୋକିବା ପାଇଁ ସରକାର କିଛି ନା କିଛି କରୁଛନ୍ତି, କିନ୍ତୁ ଦିଲ୍ଲୀର ପ୍ରଦୂଷଣ କମୁନି। ଦିଲ୍ଲୀର ଯାନବାହନ ସଂଖ୍ୟା ବହୁତ ଅଧିକ, ତା ସହିତ ଗଛର ପରିମାଣ ବହୁତ କମ୍। ଏ ନେଇକି ମଧ୍ୟ ଦିଲ୍ଲୀ ସରକାର ନୂଆ ଚିନ୍ତିତ ଅଛନ୍ତି ବୋଲି କୁହାଯାଉଛି। ଆଉ ପ୍ରଦୂଷଣ ମୁକ୍ତ ପାଇଁ ଦିଲ୍ଲୀରେ ବାଣ ମନା କରାଯାଇଥିଲା, ତଥାପି ମଧ୍ୟ ବାଣ ଫୁଟିଛି, ଯାହାଫଳରେ ଅଣନିଶ୍ୱାସୀ ହୋଇଯାଉଛନ୍ତି ଦିଲ୍ଲୀ ବାସିନ୍ଦା। ତେବେ ଇଏ ଥିଲା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।